ଶ୍ରୀନଗରର ଦୁର୍ଗାନାଗ ମନ୍ଦିରରେ ପାଳନ ହୋଇଯାଇଛି ହୋଲି। ଏନେଇ ବହୁ ଲୋକ ଏକାଠି ହୋଇଥିଲେ। ଲୋକମାନେ ପରସ୍ପରକୁ ରଙ୍ଗ ଲଗାଇ ହୋଲି ପାଳନ କରିଥିଲେ। ଏହାସହ ପାଣି ଛିଞ୍ଚା ହେବା ସହିତ ନାଚ ଗୀତ କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ମନ୍ଦିରରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଭକ୍ତ ଓ ସ୍ଥାନୀୟ ଲୋକମାନେ ଅଂଶଗ୍ରହଣ କରିଥିଲେ। ପାରମ୍ପରିକ ରୀତିନୀତି ଓ ଗୀତ ସହ ଦୁର୍ଗାନାଗ ମନ୍ଦିରରେ ହୋଲି ପାଳନ କରାଯାଇଛି। ଶ୍ରୀନଗରର ଦୁର୍ଗାନାଗ ମନ୍ଦିରରେ ପାଳନ ହୋଇଯାଇଛି ହୋଲି। ଏନେଇ ବହୁ ଲୋକ ଏକାଠି ହୋଇଥିଲେ। ଲୋକମାନେ ପରସ୍ପରକୁ ରଙ୍ଗ ଲଗାଇ ହୋଲି ପାଳନ କରିଥିଲେ। ଏହାସହ ପାଣି ଛିଞ୍ଚା ହେବା ସହିତ ନାଚ ଗୀତ କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ମନ୍ଦିରରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଭକ୍ତ ଓ ସ୍ଥାନୀୟ ଲୋକମାନେ ଅଂଶଗ୍ରହଣ କରିଥିଲେ। ପାରମ୍ପରିକ ରୀତିନୀତି ଓ ଗୀତ ସହ ଦୁର୍ଗାନାଗ ମନ୍ଦିରରେ ହୋଲି ପାଳନ କରାଯାଇଛି। ଶ୍ରୀନଗରର ଦୁର୍ଗାନାଗ ମନ୍ଦିରରେ ପାଳନ ହୋଇଯାଇଛି ହୋଲି। ଏନେଇ ବହୁ ଲୋକ ଏକାଠି ହୋଇଥିଲେ। ଲୋକମାନେ ପରସ୍ପରକୁ ରଙ୍ଗ ଲଗାଇ ହୋଲି ପାଳନ କରିଥିଲେ। ଏହାସହ ପାଣି ଛିଞ୍ଚା ହେବା ସହିତ ନାଚ ଗୀତ କରିଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ମନ୍ଦିରରେ ହୋଇଥିବା ଏହି କାର୍ଯ୍ୟକ୍ରମରେ ଭକ୍ତ ଓ ସ୍ଥାନୀୟ ଲୋକମାନେ ଅଂଶଗ୍ରହଣ କରିଥିଲେ। ପାରମ୍ପରିକ ରୀତିନୀତି ଓ ଗୀତ ସହ ଦୁର୍ଗାନାଗ ମନ୍ଦିରରେ ହୋଲି ପାଳନ କରାଯାଇଛି।